ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଆମେ ଇଗ୍ନୋ ବିଇଡ଼ିର ପ୍ରିପାରେସନ୍ କରୁଅଛୁ। ଏଜୁକେସନାଲ୍ ଆଉ ଜେନେରାଲ ଆୱାରନେସ୍କୁ ଗୁରୁତ୍ୱ ଦେଇ ଆମେ ନେଇ ଆସିଛୁ All Indian Authors 100 book list। ମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ବହିର ଲିଷ୍ଟ, ଯାହାକି ଆମର ଏକ୍ଜାମରେ ଆସୁଛି ବହୁତ ବାର। ଆଉ ଇଗ୍ନୋ ବିଇଡ଼ି ପାଇଁ ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଅଲ୍ ଏକ୍ଜାମ୍ ପାଇଁ ଏହା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିବ। ଆପଣମାନେ ଦେଖିପାରୁଥିବେ କେଉଁ କେଉଁ ଲେଖକ ଦ୍ୱାରା କେଉଁ କେଉଁ ପୁସ୍ତକ ଲେଖାଯାଇଛି। ଆଉ ଏସବୁ ପୁସ୍ତକ, ଏସବୁ ଲେଖକ ବହୁତ ବାର ରିପିଟେଡ଼ କ୍ୱେଶ୍ଚନ୍ ଆସିଅଛି। ଆଉ ମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ସ୍ପେଶାଲି ଯଦି ଆପଣମାନେ ଇଗ୍ନୋ ବିଇଡ଼ି ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏଇ ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ଯେଉଁଥିରେ ଆପଣମାନେ ଇଗ୍ନୋ ବିଇଡ଼ି ପ୍ରିଭିୟସ୍ ଅଲ୍ ଇୟର୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓ ଦେଖିପାରିବେ। ଏଥିରେ ପାଖାପାଖି ଆପଣମାନେ 70% ସିଲେକ୍ଟେଡ଼ କ୍ୱେଶ୍ଚନ୍ ପାଇପାରିବେ, ଯାହାକି ଆମର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ଇଗ୍ନୋ ବିଇଡ଼ିରେ ଯେତେ ସବୁ କ୍ୱେଶ୍ଚନ୍ ଆସୁଛି, ବହୁତ ରିପିଟେଡ଼ ଆସୁଛି। ତେଣୁ ଏଇ ପ୍ଲେଲିଷ୍ଟ ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଇଗ୍ନୋ ବିଇଡ଼ିର ସାଇନ୍ସ ପାଇଁ ପ୍ରାକ୍ଟିସ୍ ସିରିଜ୍ ଆପଣମାନେ ଦେଖିପାରିବେ ଏଇ ପ୍ଲେଲିଷ୍ଟ ମାଧ୍ୟମରେ। Teaching learning and the school, ଏହି ଟପିକ୍ ଉପରେ ପ୍ରାକ୍ଟିସ୍ ସିରିଜ୍ ଆପଣମାନେ ଏଇ ପ୍ଲେଲିଷ୍ଟ ମାଧ୍ୟମରେ ଦେଖିପାରିବେ। ତା ସହିତ ଏଜୁକେସନାଲ୍ ଆଉ ଜେନେରାଲ ଆୱାରନେସ୍ ପାଇଁ ପ୍ରାକ୍ଟିସ୍ ସିରିଜ୍ ଆପଣମାନେ ଏଇ ପ୍ଲେଲିଷ୍ଟ ମାଧ୍ୟମରେ ଦେଖିପାରିବେ। ଆଉ ଏଇ ସ୍ପେଶାଲ୍ ପିଡିଏଫ୍ଟି ଡାଉନଲୋଡ଼୍ ମାରିବା ପାଇଁ ଆପଣମାନେ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ଲିଷ୍ଟକୁ ଆମେ ଦେଖିନେବା, ଯାହାକି ଆମର ଏକ୍ଜାମକୁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ 1 ନମ୍ବର ଦେଖିନିଅନ୍ତୁ କ'ଣ ଦେଇଛି। ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍, ଏଇ ବହିଟି କିଏ ଲେଖିଛନ୍ତି? ଅବଦୁଲ କାଲାମ ଆଜାଦ ଲେଖିଛନ୍ତି। ୱେକଅପ୍ ଇଣ୍ଡିଆ, ଏଇ ବହିଟି କିଏ ଲେଖିଛନ୍ତି? ଆନି ବେସାନ୍ତ ଲେଖିଛନ୍ତି। ଆଇନ ଇ ଆକବରୀ, ଏଇ ବହିଟି କିଏ ଲେଖିଛନ୍ତି? ଅବଦୁଲ ଫାଜଲ ଲେଖିଛନ୍ତି। ମାଇ ଟ୍ରୁଥ୍, ଏଇ ବହିଟି କିଏ ଲେଖିଛନ୍ତି? ଏଇ ପୁସ୍ତକଟି ଯେଉଁଟାକି ହେଲା ଇନ୍ଦିରା ଗାନ୍ଧୀ। ଜୟଦେବ କ'ଣ ଲେଖିଛନ୍ତି? ଗୀତା ଗୋବିନ୍ଦ ଲେଖିଛନ୍ତି। ଅର୍ଥଶାସ୍ତ୍ର କିଏ ଲେଖିଛନ୍ତି? କୌଟିଲ୍ୟ ଲେଖିଛନ୍ତି। ଅଷ୍ଟଧ୍ୟାୟୀ ଯିଏକି ପାଣିନି ଲେଖିଛନ୍ତି। The Story of My Experience with Truth, ଏହାକୁ କିଏ ଲେଖିଛନ୍ତି? ମହାତ୍ମା ଗାନ୍ଧୀ ଲେଖିଛନ୍ତି। Next, The Song of India, ଏହାକୁ କିଏ ଲେଖିଛନ୍ତି? ସରୋଜିନୀ ନାଇଡୁ ଲେଖିଛନ୍ତି। ରଘୁବଂଶ, ରଘୁବଂଶ କିଏ ଲେଖିଛନ୍ତି? କାଳିଦାସ ଲେଖିଛନ୍ତି। ପୋଷ୍ଟ ଅଫିସ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ପଞ୍ଚତନ୍ତ୍ର କିଏ ଲେଖିଛନ୍ତି? ବିଷ୍ଣୁ ଶର୍ମା। ମାଇ ଟ୍ରୁଥ୍ ଇନ୍ଦିରା ଗାନ୍ଧୀ ଲେଖିଛନ୍ତି। ମାଇ ଲାଇଫ୍ ଆଣ୍ଡ ଟାଇମ୍ସ, ଏହାକୁ କିଏ ଲେଖିଛନ୍ତି? ଭି ଭି ଗିରି ଲେଖିଛନ୍ତି। ମେଘଦୂତମ କିଏ ଲେଖିଛନ୍ତି? କାଳିଦାସ ଲେଖିଛନ୍ତି। ଲଷ୍ଟ ଚାଇଲ୍ଡ ବେଦବ୍ୟାସ ଲେଖିଛନ୍ତି। ମହାଭାରତ କିଏ ଲେଖିଛନ୍ତି? ବେଦ ମେହତା ଲେଖିଛନ୍ତି। ଲାଷ୍ଟ ବର୍ଡନ ଶ୍ରୀ ଅରବିନ୍ଦ ଘୋଷ ଲେଖିଛନ୍ତି। ଲାଇଫ୍ ଡିଭାଇନ୍ ରବୀନ୍ଦ୍ରନାଥ ଟାଗୋର ଏହାକୁ ଲେଖିଛନ୍ତି। ନେକ୍ସଟ, କୋଲିୟାତ କାଳିଦାସ ଲେଖିଛନ୍ତି। କାୟର ଆଲବେରୁନି ଲେଖିଛନ୍ତି ଏହାକୁ। ଇଣ୍ଡିଆନ୍ ଫିଲୋସଫି କିଏ ଲେଖିଛନ୍ତି? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଲେଖିଛନ୍ତି। ଇନ୍ଦିରା ଗାନ୍ଧୀ ରିଟର୍ଣ୍ଣସ୍, ଏହାକୁ କିଏ ଲେଖିଛନ୍ତି? ଖୁସୱନ୍ତ ସିଂ ଲେଖିଛନ୍ତି। ଇଣ୍ଡିଆ ଡିଭାଇଡେଡ଼, ଏହାକୁ କିଏ ଲେଖିଛନ୍ତି? ରାଜେନ୍ଦ୍ର ପ୍ରସାଦ ଲେଖିଛନ୍ତି ଏହାକୁ। ହଙ୍ଗାରୀ ଷ୍ଟୋନ୍ସ, ଏହାକୁ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। Hindu View of Life Doctor Sarvepalli Radhakrishnan ଲେଖିଛନ୍ତି। ହିନ୍ଦ ସ୍ୱରାଜ କିଏ ଲେଖିଛନ୍ତି? ଏମ୍ କେ ଗାନ୍ଧୀ ଲେଖିଛନ୍ତି। ଗୋରା ଯେଉଁଟାକି ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ଗୀତା ରହସ୍ୟ କିଏ ଲେଖିଛନ୍ତି? ବାଲ ଗଙ୍ଗାଧର ତିଲକ ଲେଖିଛନ୍ତି। ତାପରେ ଜାଣିବା କ'ଣ, ଦେଖିନିଅନ୍ତୁ କେଉଁ କେଉଁ ପୁସ୍ତକ ଅଛି। ଗ୍ଲିମ୍ପସ ଅଫ୍ ୱାର୍ଲଡ ହିଷ୍ଟ୍ରି, ଏହାକୁ କିଏ ଲେଖିଛନ୍ତି? ଜବାହରଲାଲ ନେହେରୁ ଲେଖିଛନ୍ତି। ଗୀତାଞ୍ଜଳି କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ, ଏଟର୍ନାଲ ଇଣ୍ଡିଆ କିଏ ଲେଖିଛନ୍ତି? ମିଷ୍ଟର ଇନ୍ଦିରା ଗାନ୍ଧୀ, ମିସେସ୍ ଇନ୍ଦିରା ଗାନ୍ଧୀ ଲେଖିଛନ୍ତି। ଏସେ ଅନ୍ ଗୀତା, ଏହାକୁ କିଏ ଲେଖିଛନ୍ତି?
ଶ୍ରୀ ଅରବିନ୍ଦ ଘୋଷ ଲେଖିଛନ୍ତି। ଇଂଲିଶ ଅଗଷ୍ଟ, ଏହାକୁ କିଏ ଲେଖିଛନ୍ତି? ଉପମନ୍ୟୁ ଚାଟାର୍ଜୀ ଲେଖିଛନ୍ତି। ଡିଭାଇନ୍ ଲାଇଫ୍, ଏହାକୁ କିଏ ଲେଖିଛନ୍ତି? ସ୍ୱାମୀ ଶିବାନନ୍ଦ ଲେଖିଛନ୍ତି। ଡିସ୍କଭରି ଅଫ୍ ଇଣ୍ଡିଆ, ଏହାକୁ କିଏ ଲେଖିଛନ୍ତି? ଜବାହରଲାଲ ନେହେରୁ। ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପୁସ୍ତକ ସବୁ ଅଛି, ଆପଣମାନେ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ। କୋର୍ଟ ଡ୍ୟାନ୍ସର ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। କନକ୍ୱେଷ୍ଟ ଅଫ୍ ସେଲ୍ଫ ମହାତ୍ମା ଗାନ୍ଧୀ ଲେଖିଛନ୍ତି। ଚିତ୍ରାଙ୍ଗଦା ଯେଉଁଟାକି ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର। ସାର୍କଲ ଅଫ୍ ରିଜନ୍ ଅମିତାଭ ଘୋଷ ଲେଖିଛନ୍ତି। ଚିତ୍ର ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ନେକ୍ସଟ କ'ଣ ସବୁ ବୁକ୍ ଅଛି ଦେଖିନିଅନ୍ତୁ। The God's Decree, the by God's Decree କିଏ ଲେଖିଛନ୍ତି? କପିଲ ଦେବ ଲେଖିଛନ୍ତି। Thank you Rabindranath Tagore ଲେଖିଛନ୍ତି। ବ୍ରୋକେନ୍ ୱିଙ୍ଗସ୍ କିଏ ଲେଖିଛନ୍ତି? ସରୋଜିନୀ ନାଇଡୁ ଲେଖିଛନ୍ତି। ଭଗତ ସିଂ ଯିଏକି କ'ଣ ଲେଖିଛନ୍ତି? ବେଦବ୍ୟାସ ଲେଖିଛନ୍ତି। ବିଟୱିନ୍ the lines Kuldeep Nair ଲେଖିଛନ୍ତି। ଅର୍ଥଶାସ୍ତ୍ର ଯେଉଁଟାକି କୌଟିଲ୍ୟ ଲେଖିଛନ୍ତି। ଅଷ୍ଟାଧ୍ୟାୟିନୀ ପାଣିନି ଲେଖିଛନ୍ତି। ଆନନ୍ଦମଠ କିଏ ଲେଖିଛନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଛନ୍ତି। An Idealist View of Life, most important, କିଏ ଲେଖିଛନ୍ତି? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଲେଖିଛନ୍ତି। ଏନ୍ ଅଟୋବାୟୋଗ୍ରାଫି, ଏଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜବାହରଲାଲ ନେହେରୁ ଲେଖିଛନ୍ତି। ଏନ୍ ଇକ୍ୱାଲ୍ ମ୍ୟୁଜିକ୍ ବିକ୍ରମ ସେଠ ଲେଖିଛନ୍ତି। ଅଗ୍ନିବୀଣା କିଏ ଲେଖିଛନ୍ତି? କାଜୀ ନଜରୁଲ ଇସଲାମ ଲେଖିଛନ୍ତି। ଆଇନ ଇ ଆକବରୀ ଅବଦୁଲ ଫାଜଲ ଲେଖିଛନ୍ତି। ଏ ରିଭର ସୂତ୍ର କିଏ ଲେଖିଛନ୍ତି? ଗୀତା ମେହେରା ଲେଖିଛନ୍ତି। ନେକ୍ସଟ, ବାଇ ଗଡ୍ସ ଡିକ୍ରି ଯିଏକି କପିଲ ଦେବ ଲେଖିଥିଲେ। ବବଲ୍ସ ଦ ମଲକ ରାଜ ଆନନ୍ଦ ଲେଖିଛନ୍ତି। ବ୍ରେକିଂ ଦ ସାଇଲେନ୍ସ ଆନିସ ଜଙ୍ଗ ଲେଖିଛନ୍ତି। ଭଗବତ ଗୀତା କିଏ ଲେଖିଛନ୍ତି? ବେଦବ୍ୟାସ ଲେଖିଛନ୍ତି। Autobiography of an Unknown India କିଏ ଲେଖିଛନ୍ତି? ଇଣ୍ଡିଆନ୍ ନିରଦ ସି ଚୌଧୁରୀ ଲେଖିଛନ୍ତି। A Bend in River B S Naipaul ଲେଖିଛନ୍ତି ଏହାକୁ। Next, A Bend in River B S Naipaul ତ ଲେଖିଛନ୍ତି। ଏ ବ୍ରସ୍ ୱିଥ୍ ଲାଇଫ୍ କିଏ ଲେଖିଛନ୍ତି? ସତୀଶ ଗୁଜରାଲ ଲେଖିଛନ୍ତି। A House for Mister Biswas କିଏ ଲେଖିଛନ୍ତି? ଭି ଏସ୍ ନାଇପଲ ଲେଖିଛନ୍ତି। ଏ ମିଲିୟନ ମ୍ୟୁଟିନି ନାଉ କିଏ ଲେଖିଛନ୍ତି? ଭି ଏସ୍ ନାଇପଲ ଲେଖିଛନ୍ତି। ତ କହିଦେଉଛି, ଯେଉଁ ଏତେ ସବୁ ଗଲା, ପ୍ରଥମରେ ଏସବୁ ଲାଇନ୍ ଆଲଫାବେଟିକାଲ ଅର୍ଡ଼ରରେ ଥିଲାନି। ଏସବୁ ଯେଉଁ ଗଲା, ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଏହାକୁ ଭଲ ଭାବରେ ପଢ଼ନ୍ତୁ, ଯାହାକି ଏକ୍ଜାମରେ ବହୁତ ବାର ଏହା ବିଷୟରେ କ୍ୱେଶ୍ଚନ୍ ଆସୁଅଛି। ତ ଏବେ ଏସବୁ ଯେଉଁ ଦେଇଛି, ଏସବୁ ଆଲଫାବେଟିକାଲ ଦେଇଛି, ଯାହାକୁ ଆପଣମାନେ ଦେଖିପାରିବେ କ'ଣ ଦେଇଛି। ତ ଦେଖିନିଅନ୍ତୁ କ'ଣ ଦେଇଛି। ଏ ପ୍ୟାସେଜ୍ ଅଫ୍ ଟୁ ଇଂଲଣ୍ଡ, ଏହାକୁ କିଏ ଲେଖିଛନ୍ତି? ନିରଦ ସି ଚୌଧୁରୀ ଲେଖିଛନ୍ତି। ଏ ପ୍ରିଜନର୍ସ ସ୍କ୍ରାପ୍ ବୁକ୍, ଏହାକୁ କିଏ ଲେଖିଛନ୍ତି? L K Advani. ଏ ରିଭର ସୂତ୍ର ଗୀତା ମେହେରା ଲେଖିଛନ୍ତି। ଏ ସେନ୍ସ ଅଫ୍ ଟାଇମ୍ କିଏ ଲେଖିଛନ୍ତି? ଏଚ୍ ଏସ୍ ଭାତ୍ସାୟନ ଲେଖିଛନ୍ତି। ଆଉ କେଉଁ କେଉଁ ପୁସ୍ତକ ଅଛି ଦେଖିନିଅନ୍ତୁ। ଏ ସେନ୍ସ ଅଫ୍ ଟାଇମ୍, ଏହାକୁ କିଏ ଲେଖିଛନ୍ତି? ଏଚ୍ ଏସ୍ ଭାତ୍ସାୟନ ଲେଖିଛନ୍ତି। ଏ ଷ୍ଟ୍ରେଞ୍ଜ ଆଣ୍ଡ ଟ୍ରବଲ୍ଡ ଆଡ୍ରେସ୍, ଏହାକୁ କିଏ ଲେଖିଛନ୍ତି? ଅମିତ ଚୌଧୁରୀ ଲେଖିଛନ୍ତି। ଏ ସୁଇଟେବୁଲ୍ ବୟ ବିକ୍ରମ ସେଠ ଲେଖିଛନ୍ତି। A Village by the Sea, ଏହାକୁ ଅନିତା ଦେଶାଇ ଲେଖିଛନ୍ତି। ଏ ଭଏସ୍ ଫର୍ ଫ୍ରିଡ଼ମ୍ ନୟନତାରା ସଂଘାଇ ଲେଖିଛନ୍ତି। ଆଉ କ'ଣ ବହି ଅଛି ଦେଖିନିଅନ୍ତୁ। That's ଇଟ୍ ସୂର୍ଯ୍ୟକାନ୍ତ ତ୍ରିପାଠୀ ନିରାଲା ଲେଖିଛନ୍ତି। ଆଫ୍ଟରନୁନ୍ ରାଗ, ଏହାକୁ କିଏ ଲେଖିଛନ୍ତି? ଅମିତ ଚୌଧୁରୀ ଲେଖିଛନ୍ତି। ଏଜଲେସ୍ ବଡି ଟାଇମଲେସ୍ ମାଇଣ୍ଡ, ଏହାକୁ କିଏ ଲେଖିଛନ୍ତି? ଦୀପକ ଚୋପ୍ରା ଲେଖିଛନ୍ତି। ଅଗ୍ନିବୀଣାକୁ କିଏ ଲେଖିଛନ୍ତି? କାଜୀ ନଜରୁଲ ଇସଲାମ ଲେଖିଛନ୍ତି। ଆଇନ ଆକବର ଯେଉଁଟା ଅବଦୁଲ ଫାଜଲ।
ଅମର କୁଶ ଅମର ସିଂ ଲେଖିଛନ୍ତି। An Autobiography Jawaharlal Nehru. An Equal Music Vikram Seth ଏହାକୁ ଲେଖିଛନ୍ତି। ତାପରେ An Idealist View of Life ଯିଏକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଲେଖିଛନ୍ତି। ଅମୃତ ଆଣ୍ଡ ଭିସ୍ ୟାକୁ ଅମୃତଲାଲ ନାଗର ଲେଖିଛନ୍ତି। ଆନୋନିମସ୍ ୟାକୁ ସୂର୍ଯ୍ୟକାନ୍ତ ତ୍ରିପାଠୀ ନିରାଲା ଲେଖିଛନ୍ତି। ଆନନ୍ଦମାର୍ଗ ଯାହାକି ବଙ୍କିମଚନ୍ଦ୍ର ଚାଟାର୍ଜୀ ଲେଖିଛନ୍ତି। Area of Darkness B S Naipaul ଲେଖିଛନ୍ତି ଏହାକୁ। ନେକ୍ସଟ, ଅର୍ଥଶାସ୍ତ୍ର କୌଟିଲ୍ୟ ଲେଖିଛନ୍ତି ଅଷ୍ଟଧାୟୀ ପାନି ଲେଖିଛନ୍ତି। Autobiography of an Unknown India ଯେଉଁଟାକି ନୀରଦ ସି ଚୌଧୁରୀ ଲେଖିଛନ୍ତି। ବାଣ୍ଡିକୋଟ ରନ୍ ୟାନି କି ମନୋହର ମଙ୍ଗୁକାର ଲେଖିଛନ୍ତି। ବିଗିନିଂ ଅଫ୍ the beginning ଏହାକୁ କିଏ ଲେଖିଛନ୍ତି? ଲର୍ଡ଼ ସି ରାଜନେଶ ଲେଖିଛନ୍ତି। କିଏ ଲେଖିଛନ୍ତି? ଲର୍ଡ଼ ସି ରାଜନେଶ ଲେଖିଛନ୍ତି। ବିଟୱିନ୍ the lines Kuldeep Nair ଲେଖିଛନ୍ତି। କିଏ ଲେଖିଛନ୍ତି? କୁଲଦୀପ ନାୟର। Beyond Modernizations Beyond Self Sisir Kumar Ghosh ଲେଖିଛନ୍ତି। ଭଗବତ ଗୀତା କିଏ ଲେଖିଛନ୍ତି? ବେଦବ୍ୟାସ ଲେଖିଛନ୍ତି। ଭାରତ ଭାରତୀ କି ମୈଥିଲୀ ଶରଣ ଗୁପ୍ତ ଲେଖିଛନ୍ତି। ଭାରତ ଦୁର୍ଦ୍ଦଶା କିଏ ଲେଖିଛନ୍ତି? ଭାରତେନ୍ଦୁ ହରିଶ୍ଚନ୍ଦ୍ର ଲେଖିଛନ୍ତି। କିଏ ଲେଖିଛନ୍ତି? ଭାରତେନ୍ଦୁ ହରିଶ୍ଚନ୍ଦ୍ର। Next, Border and the Boundary: Women in Indian Partition ଏହାକୁ କିଏ ଲେଖିଛନ୍ତି? ରିତୁ ମେନନ ଆଉ କମଲା ବାସିନ। ତାପରେ ଭାରତ ଭାରତୀ ମୈଥିଲୀ ଶରଣ ଗୁପ୍ତ ଲେଖିଛନ୍ତି। ବ୍ରେକିଂ ଦ ସାଇଲେନ୍ସ ଏହାକୁ କିଏ ଲେଖିଛନ୍ତି? ଆନିସ ଜଙ୍ଗ ଲେଖିଛନ୍ତି। Bridge and the Sahib or Other Stories Khushwant Singh ଲେଖିଛନ୍ତି। ତାପରେ ଦେଖିନେବା କ'ଣ ଅଛି। ବ୍ରୋକେନ୍ ୱିଙ୍ଗସ୍ ଏହାକୁ କିଏ ଲେଖିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ସରୋଜିନୀ ନାଇଡୁ ଲେଖିଛନ୍ତି। ବବଲ୍ସ ଦ ମୁଲ୍କ ରାଜ ଆନନ୍ଦ ଲେଖିଛନ୍ତି। ବୁଦ୍ଧ ଚରିତମ କିଏ ଲେଖିଛନ୍ତି? ଅଶ୍ୱଘୋଷ। ବାଏ ଗଡ୍ସ ଡିକ୍ରି କପିଲ ଦେବ ଲେଖିଛନ୍ତି। Thank you କିଏ ଲେଖିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ଚନ୍ଦ୍ରକାନ୍ତ ସନ୍ତାନୀ କିଏ ଲେଖିଛନ୍ତି? ଦେବକୀନନ୍ଦନ ଖାତ୍ରୀ ଲେଖିଛନ୍ତି। ଦେବକୀନନ୍ଦନ ଖାତ୍ରୀ। ଚେମିନି ଶିବାଶଙ୍କର ପିଲାଇ ଲେଖିଛନ୍ତି। କିଏ ଲେଖିଛନ୍ତି? ଶିବାଶଙ୍କର ପିଲାଇ। ଚିତ୍ର କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ତାପରେ ଚିତ୍ରଲେଖା କିଏ ଲେଖିଛନ୍ତି? ଚିତ୍ରଲେଖା ଭଗବତୀ ଚରଣ ବର୍ମା ଲେଖିଛନ୍ତି। ଚିତ୍ରଗଡ଼ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର। ସାର୍କଲ ଅଫ୍ ରିଜନ୍ କିଏ ଲେଖିଛନ୍ତି? ଅମିତାଭ ଘୋଷ ଲେଖିଛନ୍ତି। କ୍ଲିୟର ଲାଇଟ୍ ଅଫ୍ ଡେ କିଏ ଲେଖିଛନ୍ତି? ଅନିତା ଦେଶାଇ ଲେଖିଛନ୍ତି। କନଫ୍ରଣ୍ଟେସନ୍ସ ୱିଥ୍ ପାକିସ୍ତାନ କିଏ ଲେଖିଛନ୍ତି? B M Paul. Confessions of a Lawyer କିଏ ଲେଖିଛନ୍ତି? ମହାତ୍ମା ଗାନ୍ଧୀ। କନକ୍ୱେଷ୍ଟ ଅଫ୍ ସେଲ୍ଫ ସେ ବି ମହାତ୍ମା ଗାନ୍ଧୀ ଲେଖିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଦେଖିବା କ'ଣ ରହିଛି ପୁସ୍ତକ ଗୁଡ଼ିକ। କଣ୍ଟିନେଣ୍ଟ ଅଫ୍ କ୍ରାଇମ୍ ନୀରଦ ସି ଚୌଧୁରୀ ଲେଖିଛନ୍ତି। କୋଲି ମଲ୍କ ରାଜ ଆନନ୍ଦ ଲେଖିଛନ୍ତି। କୋର୍ଟ ଡ୍ୟାନ୍ସର ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। Culture in the Vanity Bag ଏହାକୁ କିଏ ଲେଖିଛନ୍ତି? ନୀରଦ ସି ଚୌଧୁରୀ ଲେଖିଛନ୍ତି। ଡେଜ୍ ଅଫ୍ the year କିଏ ଲେଖିଛନ୍ତି? ଏଚ୍ ପି ନନ୍ଦ ଲେଖିଛନ୍ତି। ଦେ ଭାଗ କିଏ ଲେଖିଛନ୍ତି? ଜିମତ ୱାହାନ ଲେଖିଛନ୍ତି। ଡେଥ୍ ଅଫ୍ ସିଟି ଏହାକୁ କିଏ ଲେଖିଛନ୍ତି? ଅମୃତା ପ୍ରୀତମ ଲେଖିଛନ୍ତି। ଦେବଦାସକୁ କିଏ ଲେଖିଛନ୍ତି? ଶରତ ଚନ୍ଦ୍ର ଚାଟାର୍ଜୀ ଲେଖିଛନ୍ତି। କିଏ ଲେଖିଛନ୍ତି? ଶରତ ଚନ୍ଦ୍ର ଚାଟାର୍ଜୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ଡିସ୍କଭରି ଅଫ୍ ଇଣ୍ଡିଆ ଜବାହରଲାଲ ନେହେରୁ ଲେଖିଛନ୍ତି। ଡିଷ୍ଟାନ୍ସ ଡ୍ରମ୍ସ ମନୋହର ମାଲଗୁନକର ଲେଖିଛନ୍ତି। ଡିଷ୍ଟିଂଗୁଇସ୍ଡ ନାଇବର୍ସ ଇଣ୍ଡିଆ କୁଲଦୀପ ନାୟର ଲେଖିଛନ୍ତି ଏହାକୁ। ଡିଭାଇନ୍ ଲାଇଫ୍ ଯେଉଁଟାକି ସ୍ୱାମୀ ଶିବାନନ୍ଦ ଲେଖିଛନ୍ତି ଏହାକୁ। ନେକ୍ସଟ କ'ଣ ଦେଇଛି ଦେଖି ନିଅନ୍ତୁ। ଦୁର୍ଗେଶ ନନ୍ଦିନୀ ଏହାକୁ କିଏ ଲେଖିଛନ୍ତି? ବଙ୍କିମଚନ୍ଦ୍ର ଚାଟାର୍ଜୀ ଲେଖିଛନ୍ତି। ଡାଇନାମିକ୍ସ ଅଫ୍ ସୋସିଆଲ ଚେଞ୍ଜ ଯେଉଁଟାକି ଚନ୍ଦ୍ରଶେଖର ଲେଖିଛନ୍ତି। ଏଇଟ୍ ଲାଇଫ୍ସ ଏହାକୁ ରାଜମୋହନ ଗାନ୍ଧୀ ଲେଖିଛନ୍ତି। ଇଂଲିଶ ଅଗଷ୍ଟ ଏହାକୁ କିଏ ଲେଖିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଉପମନ୍ୟୁ ଚାଟାର୍ଜୀ ଲେଖିଛନ୍ତି। ଉପମନ୍ୟୁ ଚାଟାର୍ଜୀ, ଇଂଲିଶ ଅଗଷ୍ଟ। ଏସେ ଅନ୍ ଗୀତା ଏହାକୁ ଶ୍ରୀ ଅରବିନ୍ଦ ଘୋଷ ଲେଖିଛନ୍ତି।
ଏଟର୍ନାଲ ହିମାଲୟାସ, ଏହାକୁ କିଏ ଲେଖିଛନ୍ତି? ମେଜର HPS Ahluwalia ଲେଖିଛନ୍ତି। କିଏ? Major HPS Ahluwalia. Eternal India, most important, Mrs Indira Gandhi ଲେଖିଛନ୍ତି ମିଷ୍ଟ୍ରେସ୍। ଫେସେସ୍ ଅଫ୍ ଏଭରେଷ୍ଟ, ଯେଉଁଟାକି ମେଜର HPS Ahluwalia ବି ଲେଖିଛନ୍ତି। ଫରେନ୍ ପଲିସି ଅଫ୍ ଇଣ୍ଡିଆ, ଯେଉଁଟାକି I K Gujral ଲେଖିଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ବି। ଦ 49 ଡେ ଅମୃତା ପ୍ରୀତମ ଲେଖିଛନ୍ତି 49 Day। From the Rajpath to Lokpath, Rajpath to Lokpath, ଏହାକୁ କିଏ ଲେଖିଛନ୍ତି? ବିଜୟ ରାଜେ ସିନ୍ଧିଆ ଲେଖିଛନ୍ତି। ଗଣଦେବତା, ଏହାକୁ କିଏ ଲେଖିଛନ୍ତି? ମୁନ୍ସି ପ୍ରେମଚାନ୍ଦ ଲେଖିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗଣଦେବତା ମୁନ୍ସି ପ୍ରେମଚାନ୍ଦ। ଗାର୍ଡେନର କିଏ ଲେଖିଛନ୍ତି? ତାରା ଶଙ୍କର ବନ୍ଦୋପାଧ୍ୟାୟ। ଗୀତ ଗୋବିନ୍ଦ କି ଜୟଦେବ ଲେଖିଛନ୍ତି ଏହାକୁ। ନେକ୍ସଟ, ଓକେ, ଘାସିରାମ କୋଟୱାଲ, ଇଏ କ'ଣ ଲେଖିଛନ୍ତି? ଏହାକୁ କିଏ ଲେଖିଛନ୍ତି? ବିଜୟ ତେନ୍ଦୁଲକର ଲେଖିଛନ୍ତି। ଗୀତାଞ୍ଜଳି, ଯେଉଁଥିପାଇଁ ରବୀନ୍ଦ୍ରନାଥ ଟାଗୋର ପାଇଥିଲେ ନୋବେଲ ପୁରସ୍କାର, ସେ କ'ଣ ଲେଖିଛନ୍ତି? ଗୀତାଞ୍ଜଳି। ଗୀତା ରହସ୍ୟ କିଏ ଲେଖିଛନ୍ତି? ବାଲ ଗଙ୍ଗାଧର ତିଲକ। ଗ୍ଲିମ୍ପସ ଅଫ୍ ୱାର୍ଲଡ ହିଷ୍ଟ୍ରି, ଏହାକୁ କିଏ ଲେଖିଛନ୍ତି? ଜବାହରଲାଲ ନେହେରୁ। ଗୋଦାନ ପ୍ରେମଚାନ୍ଦ ଲେଖିଛନ୍ତି। ଗୋଲ୍ଡେନ୍ ଥ୍ରେଶୋଲ୍ଡ ସରୋଜିନୀ ନାଇଡୁ ଲେଖିଛନ୍ତି। ଗୋଲ୍ଡେନ୍ ଥ୍ରେଶୋଲ୍ଡ। ଗୋରା ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ଗାଇଡ୍ ଆର୍ କେ ନାରାୟଣ ଲେଖିଛନ୍ତି। ହର୍ଷ ଚରିତ ବର୍ଣ୍ଣଭାତ ଲେଖିଛନ୍ତି। ହାରଭେଷ୍ଟ ମଞ୍ଜୁଲା ପଦ୍ମନାଭନ ଲେଖିଛନ୍ତି। କିଏ ଲେଖିଛନ୍ତି? ମଞ୍ଜୁଲା ପଦ୍ମନାଭନ। ହାର ଆପରେଟ୍ ଡକ୍ଟର କରଣ ସିଂ ଲେଖିଛନ୍ତି। କିଏ ଲେଖିଛନ୍ତି? ଡକ୍ଟର କରଣ ସିଂ ଲେଖିଛନ୍ତି। ହିମାଲୟାନ୍ସ ବ୍ଲଣ୍ଡର କିଏ ଲେଖିଛନ୍ତି? ବ୍ରିଗେଡିୟର ଜେପି ଦାଲଭି ଲେଖିଛନ୍ତି। କିଏ? ବ୍ରିଗେଡିୟର ଜେପି ଦାଲଭି। ହିନ୍ଦ ସ୍ୱରାଜ କିଏ ଲେଖିଛନ୍ତି? ଏମ୍ କେ ଗାନ୍ଧୀ ଲେଖିଛନ୍ତି। ହିନ୍ଦୁ ଭ୍ୟୁ ଅଫ୍ ଲାଇଫ୍, ଏହାକୁ କିଏ ଲେଖିଛନ୍ତି? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଲେଖିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ। ହିନ୍ଦୁଜିମ୍ ନୀରଦ ସି ଚୌଧୁରୀ ଲେଖିଛନ୍ତି। ହିଷ୍ଟ୍ରି ଅଫ୍ ଇଣ୍ଡିଆ ରୁମିଲା ଥାପର ଲେଖିଛନ୍ତି। Hullabaloo in a Guava Orchard କିଏ ଲେଖିଛନ୍ତି? କିରଣ ଦେଶାଇ। ହୁମାୟୁନ ନାମା, ହୁମାୟୁନ ନାମା କିଏ ଲେଖିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ହୁମାୟୁନ ନାମା ଗୁଲବଦନ ବେଗମ। କ'ଣ କିଏ ଲେଖିଛନ୍ତି? ଗୁଲବଦନ ବେଗମ ଲେଖିଛନ୍ତି। ହଙ୍ଗାରୀ ଷ୍ଟୋନ୍ସ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। I Follow the Mahatma, I Follow the Mahatma, ଏହାକୁ କିଏ ଲେଖିଛନ୍ତି? କେ ଏଫ୍ ମୁନ୍ସି ଲେଖିଛନ୍ତି। ଆଇଡଲ୍ ସୁନୀଲ ଗାଭାସ୍କର ଲେଖିଛନ୍ତି। ଇଣ୍ଡିଆ ଆଫ୍ଟର ନେହେରୁ, ଏହାକୁ କିଏ ଲେଖିଛନ୍ତି? କୁଲଦୀପ ନାୟର ଲେଖିଛନ୍ତି। ଇଣ୍ଡିଆ ଡିଭାଇଡେଡ୍, ଏହାକୁ କିଏ ଲେଖିଛନ୍ତି? ରାଜେନ୍ଦ୍ର ପ୍ରସାଦ ଲେଖିଛନ୍ତି। ଇଣ୍ଡିଆ ଅନବାଉଣ୍ଡ କିଏ ଲେଖିଛନ୍ତି? ଗୁରଚରଣ ଦାସ ଲେଖିଛନ୍ତି। ଇଣ୍ଡିଆ ଅଫ୍ ଆୱାର ଡ୍ରିମ୍ସ, ଏହାକୁ କିଏ ଲେଖିଛନ୍ତି? ଏମ୍ ଭି କମାଥ ଲେଖିଛନ୍ତି। ଇଣ୍ଡିଆ ୱିନ୍ସ ଫ୍ରିଡମ୍ସ ଅବଦୁଲ କାଲାମ ଆଜାଦ ଲେଖିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ନେକ୍ସଟ ଦେଖିନେବା କ'ଣ ସବୁ ଅଛି। India's Priceless Heritage N A Palkhivala. India's Philosophy କିଏ ଲେଖିଛନ୍ତି? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଲେଖିଛନ୍ତି। ଇନ୍ଦିରା ଗାନ୍ଧୀ ରିଟର୍ଣ୍ଣସ ଖୁଶୱନ୍ତ ସିଂ ଲେଖିଛନ୍ତି। ଇନ୍ଦିରା ଗାନ୍ଧୀ ପଦ୍ଧତ କଦମ ଲେଖିଛନ୍ତି ଖୁଶୱନ୍ତ ସିଂ, ଏହା ବିଷୟରେ ଲେଖିଛନ୍ତି। ଇନକ୍ରେଡିବଲ୍ ଆମେରିକାନ୍ସ ଔରଙ୍ଗ ମଥୁର ଲେଖିଛନ୍ତି। ଇଣ୍ଟରପ୍ରିଟର୍ସ ଅଫ୍ ମାଲଦ୍ୱୀପ ଝୁମ୍ପା ଲାହିରୀ ଲେଖିଛନ୍ତି। It's always possible Kiran Bedi ଲେଖିଛନ୍ତି। ଜୟ ସୋମନାଥ କେ ଏମ୍ ମୁନ୍ସି ଲେଖିଛନ୍ତି। ଜୟଦେବ ତ ଗୀତା ଗୋବିନ୍ଦ ଲେଖିଛନ୍ତି। ଝାନ୍ସୀ କି ରାନୀ, ଏହାକୁ କିଏ ଲେଖିଛନ୍ତି? ବୃନ୍ଦାବନଲାଲ ବର୍ମା, ବୃନ୍ଦାବନଲାଲ ବର୍ମା ଝାନ୍ସୀ କି ରାନୀ ଲେଖିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ନେକ୍ସଟ କାଦମ୍ବରୀ, କାଦମ୍ବରୀ କିଏ ଲେଖିଛନ୍ତି? ବର୍ଣ୍ଣଭରତ କାଦମ୍ବରୀ। କାଜସ୍ତେ କନୱାସ ଅମୃତା ପ୍ରୀତମ ଲେଖିଛନ୍ତି।
କାମସୂତ୍ର। କାମସୂତ୍ର କିଏ ଲେଖିଛନ୍ତି? S H Vatsyayan. କିଏ? ଏସ୍ ଏଚ୍ ଭାତ୍ସାୟନ ଲେଖିଛନ୍ତି। କାନ୍ତାପୁରା କିଏ ଲେଖିଛନ୍ତି? କାନ୍ତାପୁରା ରାଜା ରାଓ ଲେଖିଛନ୍ତି। ରାଜା ରାଓ କ'ଣ ଲେଖିଛନ୍ତି? କାନ୍ତାପୁରା। କପଲା କୁଣ୍ଡଲା। କପଲା କୁଣ୍ଡଲା କିଏ ଲେଖିଛନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କପଲା କୁଣ୍ଡଲା, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଓକେ। କର୍ମଭୂମି କିଏ ଲେଖିଛନ୍ତି? ମୁନ୍ସି ପ୍ରେମଚାନ୍ଦ ଲେଖିଛନ୍ତି। କ'ଣ? କର୍ମଭୂମି। Kashmir a Tales of Shame most important ଥିଲା। ହରି ଜୟ ସିଂ ଲେଖିଛନ୍ତି Kashmir a Tales of Shame. Kashmir a Tragedy of Error. Kashmir a Tragedy of Error ଏହାକୁ କିଏ ଲେଖିଛନ୍ତି? ଥାକେଜି ଶିବଶଙ୍କର ପିଲାଇ ଲେଖିଛନ୍ତି। କାୟାର କିଏ ଲେଖିଛନ୍ତି? ଆଲବେରୁନି। କିତାବ ଉଲ୍ ହିନ୍ଦ କିଏ ଲେଖିଛନ୍ତି? S H Vatsyayan. କିତନି ନାଉନ୍ କିତନି ୱାର, କିତନି ନାଉନ୍ କିତନି ୱାର ଏ କିଏ ଲେଖିଛନ୍ତି? ଘାଲିବି ଲେଖିଛନ୍ତି। କୁଲିଆତ କିଏ ଲେଖିଛନ୍ତି? କାଳିଦାସ ଲେଖିଛନ୍ତି। କୁମାର ସମ୍ଭବ କିଏ ଲେଖିଛନ୍ତି? ରାମଧାରୀ ସିଂ ଦିନକର ଲେଖିଛନ୍ତି। କୁମାର ସମ୍ଭବ କିଏ ଲେଖିଛନ୍ତି? ରାମଧାରୀ ସିଂ ଦିନକର ଲେଖିଛନ୍ତି। କୁରୁକ୍ଷେତ୍ର, କୁରୁକ୍ଷେତ୍ର, ଓ ଭାଇ, କୁରୁକ୍ଷେତ୍ର କିଏ ଲେଖିଛନ୍ତି? ଉପମନ୍ୟୁ ଚାଟାର୍ଜୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ, କୁରୁକ୍ଷେତ୍ର ଲେଖିଛନ୍ତି ଉପମନ୍ୟୁ ଚାଟାର୍ଜୀ। ଲାଷ୍ଟ ବର୍ଡନ କିଏ ଲେଖିଛନ୍ତି? ଶ୍ରୀ ଅରବିନ୍ଦ ଘୋଷ। ଲାଷ୍ଟ ବର୍ଡନ କିଏ ଲେଖିଛନ୍ତି? ଶ୍ରୀ ଅରବିନ୍ଦ ଘୋଷ। ନେକ୍ସଟ ଯିବା last, Life Divine, Rabindranath Tagore. Life Divine କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର। ଲିପିକା ମୋଲକ ରାଜ ଆନନ୍ଦ ଲେଖିଛନ୍ତି। ଲଷ୍ଟ ଚାଇଲ୍ଡ ବେଦବ୍ୟାସ ଲେଖିଛନ୍ତି। ମହାଭାରତ ବେଦମେହତା ଲେଖିଛନ୍ତି। ମହାତ୍ମା ଗାନ୍ଧୀ ଆଣ୍ଡ it's ଆପୋଷ୍ଟଲ୍ସ କିଏ ଲେଖିଛନ୍ତି? ଆର୍ କେ ନାରାୟଣନ ଲେଖିଛନ୍ତି। ମାଲଗୁଡି ଡେଜ୍ କିଏ ଲେଖିଛନ୍ତି? ଆର୍ କେ ନାରାୟଣନ ଲେଖିଛନ୍ତି। ମାଲତୀ ମାଧବ କିଏ ଲେଖିଛନ୍ତି? ମାଲତୀ ମାଧବ, ମାଲତୀ ମାଧବ କିଏ ଲେଖିଛନ୍ତି? ଭବଭୂତି, ଭବାଭୂତି ଲେଖିଛନ୍ତି। ମେଘଦୂତମ କିଏ ଲେଖିଛନ୍ତି? କାଳିଦାସ ଲେଖିଛନ୍ତି। ମିତାକ୍ଷରା କିଏ ଲେଖିଛନ୍ତି? ବିଜ୍ଞାନେଶ୍ୱର ଲେଖିଛନ୍ତି। ମୃଚ୍ଛକଟିକମ୍ କିଏ ଲେଖିଛନ୍ତି? ଶୂଦ୍ରକ। ମାଇ ଡେଜ୍ କିଏ ଲେଖିଛନ୍ତି? R K Narayan. My India S Nihal Singh ଲେଖିଛନ୍ତି। କିଏ ଲେଖିଛନ୍ତି? S Nihal Singh. My Life My Times most important, V V Giri ଲେଖିଛନ୍ତି। My Life My Time. My Music My Life, P T Ravishankar. My Presidential Years ଯାହାକି ଆର୍ ଭେଙ୍କଟରମଣ ଲେଖିଛନ୍ତି। ମାଇ ଟ୍ରୁଥ୍ ଇନ୍ଦିରା ଗାନ୍ଧୀ ଲେଖିଛନ୍ତି। ମାଦର୍ସ ରାକ୍ଷସ କିଏ ଲେଖିଛନ୍ତି? ବିକାଶ ଦତ୍ତ। ବିକାଶ ଦତ୍ତ ଲେଖିଛନ୍ତି ମାଦର୍ସ ରାକ୍ଷସ। ନ୍ୟାଚୁରାଲ ହିଷ୍ଟ୍ରି କିଏ ଲେଖିଛନ୍ତି? ପାନିନି ଲେଖିଛନ୍ତି। ପାନିନି, ପ୍ଲିନି, ପ୍ଲିନି ଲେଖିଛନ୍ତି Natural History. New Dimensions of India Foreign Policy A B Vajpayee ଲେଖିଛନ୍ତି। ନିସ୍ତେଜ କ'ଣ ଲେଖିଛନ୍ତି? ଉମା ଶେଖର ଯୋଶୀ ଲେଖିଛନ୍ତି। ଅପରେସନ୍ ବ୍ଲୁ ଷ୍ଟାର୍ସ କିଏ ଲେଖିଛନ୍ତି? Operation Blue Star the True Story Lt Gen K S Berar ଲେଖିଛନ୍ତି। ଆୱାର ଫିଲ୍ମ there film ଏଟା କିଏ ଲେଖିଛନ୍ତି? ସତ୍ୟଜିତ ରାୟ ଲେଖିଛନ୍ତି। ପଦ୍ମାବତ ମାଲିକ ମହମ୍ମଦ ଜାୟସୀ ଲେଖିଛନ୍ତି। ପେଣ୍ଟର୍ସ ଅଫ୍ ସିଂ କିଏ ଲେଖିଛନ୍ତି? ଆର୍ କେ ନାରାୟଣ ଲେଖିଛନ୍ତି। ଆଉ କ'ଣ କ'ଣ ପୁସ୍ତକ ଅଛି ଦେଖିନିଅନ୍ତୁ। ପଞ୍ଚତନ୍ତ୍ର କିଏ ଲେଖିଛନ୍ତି? ବିଷ୍ଣୁ ଶର୍ମା। ପରିଣୀତା, ପରିଣୀତା କିଏ ଲେଖିଛନ୍ତି? ଶରତ ଚନ୍ଦ୍ର ଚାଟାର୍ଜୀ। ଫାଷ୍ଟ ଫରୱାର୍ଡ଼ କିଏ ଲେଖିଛନ୍ତି? G R Narayan. Pather Panchali କିଏ ଲେଖିଛନ୍ତି? ବିଭୂତି ଭୂଷଣ। ପ୍ଲେନ୍ ସ୍ପିକିଂ କିଏ ଲେଖିଛନ୍ତି? N Chandrababu Naidu. Portrait of India Ved Mehta. Post Office Rabindranath Tagore, most important. Prem Pachisi, Prem Pachisi Munshi Premchand ଲେଖିଛନ୍ତି। ପ୍ରେମ ବତିକା ରକ୍ସନ ଲେଖିଛନ୍ତି। ରାଜା ତରଙ୍ଗିନୀ କଲହନ ଲେଖିଛନ୍ତି। ରାମଚରିତମାନସ ତୁଳସୀ ଦାସ ଲେଖିଛନ୍ତି। ରାମାୟଣ କିଏ ଲେଖିଛନ୍ତି? ମହର୍ଷି ବାଲ୍ମୀକି ଲେଖିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ମହର୍ଷି ବାଲ୍ମୀକି କ'ଣ ଲେଖିଛନ୍ତି? ରାମାୟଣ। ରଘୁବଂଶ କିଏ ଲେଖିଛନ୍ତି? କାଳିଦାସ ଲେଖିଛନ୍ତି।
ରଗଭୂମି, ରାଗଭୂମି, ରଙ୍ଗଭୂମି। ରଙ୍ଗଭୂମି କିଏ ଲେଖିଛନ୍ତି? ମୁନ୍ସି ପ୍ରେମଚାନ୍ଦ ଲେଖିଛନ୍ତି। କ'ଣ ଲେଖିଛନ୍ତି? ରଙ୍ଗଭୂମି। ରତ୍ନବଳୀ। ରତ୍ନବଳୀ କିଏ ଲେଖିଛନ୍ତି? ହର୍ଷବର୍ଦ୍ଧନ। ରବିବାର ଆକ୍ରସ୍ ଦ ରିଭର, ୟାନି କି ଗୁଲଜାର ଏହାକୁ ଲେଖିଛନ୍ତି। ରେଡ୍ ଆର୍ଥ ପୋରିଂ ରେନ୍, ବିକ୍ରମ ଚନ୍ଦ୍ର ଏହାକୁ ଲେଖିଛନ୍ତି। ଋତୁ ସଂହାର, କାଳିଦାସ ଏହାକୁ ଲେଖିଛନ୍ତି। ସକେଟ କ'ଣ ଲେଖିଛନ୍ତି? ସକେଟ ମୈଥିଲି ଶରଣ ଗୁପ୍ତା ଏହାକୁ ଲେଖିଛନ୍ତି। ସତ୍ୟ ହରିଶ୍ଚନ୍ଦ୍ର, ଭାରତେନ୍ଦୁ ହରିଶ୍ଚନ୍ଦ୍ର ଏହାକୁ ଲେଖିଛନ୍ତି। ସଖାରାମ ବିନ୍ଦର ଏହାକୁ କ'ଣ ଲେଖିଛନ୍ତି? ବିଜୟ ତେନ୍ଦୁଲକର ଲେଖିଛନ୍ତି। ସେକ୍ୟୁଲାର ଆଜେଣ୍ଡା ଅରୁଣ ସୌରୀ ଲେଖିଛନ୍ତି। ସେଭେନ୍ ସମର କ'ଣ ଲେଖିଛନ୍ତି? ମଲ୍କ ରାଜ ଆନନ୍ଦ ଲେଖିଛନ୍ତି। Shadow from the Ladakh Bhabani Bhattacharya ଏହାକୁ ସେ ଲେଖିଛନ୍ତି। ଶାହନାମା ଫିରଦୋସି ଲେଖିଛନ୍ତି। ଶ୍ରୀକାନ୍ତକୁ କ'ଣ ଲେଖିଛନ୍ତି କିଏ? ଶରତ ଚନ୍ଦ୍ର ଚାଟାର୍ଜୀ ଏହାକୁ ଲେଖିଛନ୍ତି। Snake and Ladders Essay on India ଏହାକୁ କିଏ ଲେଖିଛନ୍ତି? ଗୀତା ମେହତା ଲେଖିଛନ୍ତି। Social Change in Modern India ଏହାକୁ କିଏ ଲେଖିଛନ୍ତି? ଏମ୍ ଏନ୍ ଶ୍ରୀନିବାସ ଏହାକୁ ସେ ଲେଖିଛନ୍ତି। ସଲ୍ଟ୍ରି ଡେଜ୍ ଶୁଭା ଦେ ଏହାକୁ ଲେଖିଛନ୍ତି। ସନି ଡେଜ୍ ସୁନୀଲ ଗାଭାସ୍କର। ସୁନୀଲ ଗାଭାସ୍କର କ'ଣ ଲେଖିଛନ୍ତି? Sunny Days. Most important question ଥିଲା। ସୁସାଗର କବୀର ଦାସ ସ୍ୱାମୀ ଆଣ୍ଡ ଫ୍ରେଣ୍ଡସ୍ ଏହାକୁ କିଏ ଲେଖିଛନ୍ତି? ଆର୍ କେ ନାରାୟଣ ଲେଖିଛନ୍ତି। The Bright Book of Beauty Mulk Raj Anand ଏହାକୁ ଲେଖିଛନ୍ତି। The Cat and the Shakespeares Raja Rao ଲେଖିଛନ୍ତି। The Company of Women Khushwant Singh ଏହାକୁ ଲେଖିଛନ୍ତି। The Critical Year in Jail ଏହାକୁ କିଏ ଲେଖିଛନ୍ତି? କୁଲଦୀପ ନାୟର। ମୋଷ୍ଟ ଇମ୍ପୋର୍ଟାଣ୍ଟ, କୁଲଦୀପ ନାୟର ଲେଖିଛନ୍ତି The Critical Year in Jail. The Dark Room R K Narayan ଲେଖିଛନ୍ତି। The Degenerations of India T N Seshan ଏହାକୁ ଲେଖିଛନ୍ତି। ଆଉ କ'ଣ ସବୁ ଅଛି ଦେଖିନିଅନ୍ତୁ। ଦ ଗ୍ଲାସ୍ ପ୍ୟାଲେସ୍ ଅମିତାଭ ଘୋଷ ଲେଖିଛନ୍ତି। The God of Small Thing Arundhati Roy ଏହାକୁ ଲେଖିଛନ୍ତି। ଦ ଗୋଲ୍ଡେନ୍ ଗେଟ୍ ବିକ୍ରମ ସେଠ ଲେଖିଛନ୍ତି। ଦ ଜଜମେଣ୍ଟ କୁଲଦୀପ ନାୟର ଲେଖିଛନ୍ତି। The Man Who Killed Gandhi Manohar Malgonkar ଲେଖିଛନ୍ତି। The Seven Spiritual Law of Success Deepak Chopra ଏହାକୁ ଲେଖିଛନ୍ତି। The Song of India Sarojini Naidu. Most important, The Song of ଇଣ୍ଡିଆକୁ କିଏ ଲେଖିଛନ୍ତି? ସରୋଜିନୀ ନାଇଡୁ ଲେଖିଛନ୍ତି। The Story of My Experiment with Truth यानी कि ମହାତ୍ମା ଗାନ୍ଧୀ ଏହାକୁ ଲେଖିଛନ୍ତି। The Strange and Sublime Sadness Amit Chaudhuri ଏହାକୁ ଲେଖିଛନ୍ତି। The Sword and the Sickles Mulk Raj Anand ଏହାକୁ ଲେଖିଛନ୍ତି। ତାପରେ next, The Vendors of Sweets R K Narayan ଏହାକୁ ଲେଖିଛନ୍ତି। The Way of Wizard Deepak Chopra ଏହାକୁ ଲେଖିଛନ୍ତି। ଟ୍ରେନ୍ ଟୁ ପାକିସ୍ତାନ ଖୁସୱନ୍ତ ସିଂ ଏହାକୁ ଲେଖିଛନ୍ତି। Two Leaves and a Bud ଏହାକୁ କିଏ ଲେଖିଛନ୍ତି? ମଲ୍କ ରାଜ ଆନନ୍ଦ ଲେଖିଛନ୍ତି। ଓଲ୍ଡ ଅନଟୋଲ୍ଡ ଷ୍ଟୋରି ଏହାକୁ କିଏ ଲେଖିଛନ୍ତି? ବି ଏମ୍ କୋଲ୍ ଲେଖିଛନ୍ତି। ଉର୍ବଶୀ ରାମଧାରୀ ସିଂ ଦିନକର ଏହାକୁ କିଏ ଲେଖିଥିଲେ? ଉର୍ବଶୀକୁ ରାମଧାରୀ ସିଂ ଦିନକର ଏହାକୁ ଲେଖିଥିଲେ। ବିସର୍ଜନ। ବିସର୍ଜନକୁ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ବିସର୍ଜନ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର। Waiting for the Mahatma R K Narayan ଲେଖିଛନ୍ତି। ୱେକଅପ୍ ଇଣ୍ଡିଆ ଆନି ବେସନ୍ତ ଲେଖିଛନ୍ତି। We Indians Khushwant Singh ଲେଖିଛନ୍ତି। ରେକ୍ ଦ ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ୟମ ଏହାକୁ କିଏ ଲେଖିଛନ୍ତି? ମହାଦେବୀ ବର୍ମା ଲେଖିଛନ୍ତି। ଯଶୋଧରାକୁ କିଏ ଲେଖିଛନ୍ତି? ମୈଥିଲି ଶରଣ ଗୁପ୍ତ ଲେଖିଛନ୍ତି। ଇୟର୍ସ ଅଫ୍ ପିଲିଗ୍ରିମେଜ୍ ଏହାକୁ କିଏ ଲେଖିଛନ୍ତି? ଡକ୍ଟର କିଙ୍ଗ ରାମାନା ଲେଖିଛନ୍ତି। ଇୟର୍ସ ଅଫ୍ the pilgrimage ଏହାକୁ କିଏ ଲେଖିଛନ୍ତି? Doctor king Ramana. Next ତ ସରିଗଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ଆଉ ଇଗ୍ନୋ ବିଇଡି ପାଇଁ ଯଦି ସ୍ପେଶାଲି ପ୍ରିପେୟାର ହେଉଛନ୍ତି, ତେବେ ଏଇ ପ୍ଲେଲିଷ୍ଟକୁ ନିଶ୍ଚୟ ଦେଖନ୍ତୁ, ଯାହାକି ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ।
ଆଉ ଏହାର PDF ପାଇଁ ଆପଣମାନେ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହା ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। So finally, thank you for watching this video.